Good morning friends, welcome to Odisha Technical Education. ତ ସପ୍ଲିମେଣ୍ଟାରୀ ହାଇସ୍କୁଲ ପରୀକ୍ଷା ଯେଉଁ ସପ୍ଲିମେଣ୍ଟାରୀ ହେବ ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଆସିଯାଇଛି, ଦେଖନ୍ତୁ ଅଲରେଡ଼ି ଆସିଯାଇଛି ସେଟା। ତ ତାପରେ ଆପଣଙ୍କର ଅନଲାଇନ୍ର କେବେଠୁ ଆସିବ? ଦେଖନ୍ତୁ, ଅନଲାଇନ୍ରେ ଆପଣଙ୍କର ଆସିବ 10 ତାରିଖ ହିଁ ଅନଲାଇନ୍ରେ ଆସିବ। ଆପଣଙ୍କର 18 ତାରିଖ ହେଲା ଫି ପେମେଣ୍ଟ ଲାଷ୍ଟ ଡେଟ୍, ଆଉ 19 ତାରିଖ ଆପଣଙ୍କର ରହୁଛି ହେଲା ଲାଷ୍ଟ ଡେଟ୍ ହେଲା form fill up last date। ତ ଆପଣଙ୍କର ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଯେଉଁ ଆପଣଙ୍କର ରହୁଛି bsodisha.ac. ୱେବସାଇଟ୍ରେ ଆସିଯିବ। ତ ଏବେ ପର୍ଯ୍ୟନ୍ତ ଆସିନାହିଁ, ତ କିଛି ଦିନ ମାନେ ଆପଣଙ୍କ 10 ତାରିଖ ପୂର୍ବରୁ ହିଁ ଆସିଯିବ। ତ ସେଥିପାଇଁ ୱରିଡ୍ ହୁଅନ୍ତୁ। ତା ବିଷୟରେ ମୁଁ ବି ପୁରା ଭିଡ଼ିଓ ଆପଣଙ୍କୁ ପୁରା ଦେଇଦେବି, କେମିତି ହେଲା ଆପଣ ରେଜିଷ୍ଟ୍ରେସନ୍ କରିବେ, ତ ତା ବିଷୟରେ ବି ମୁଁ ଭିଡ଼ିଓ ଦେଇଦେବି। ଫର୍ମ ପୂରଣ କରିବା ପାଇଁ ଡେସ୍କ୍ରିପସନ୍ ରୋଲ୍ ନମ୍ବର ସିଟ୍ ଆଉ ଡାଉନଲୋଡ଼ କରି ପ୍ରଧାନ ଶିକ୍ଷକ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ କରିବେ ସପ୍ଲିମେଣ୍ଟାରୀ, ତ କ'ଣ କରିବେ ନା ଏଇସବୁ ଜିନିଷ କରିସାରିଲା ପରେ, ଆପଣଙ୍କ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଦେଖନ୍ତୁ ପୂରଣ କରିସାରିଲା ପରେ ଡେସ୍କ୍ରିପସନ୍ ରୋଲ୍ ନମ୍ବର ସିଟ୍ କୁ ଡାଉନଲୋଡ଼ କରନ୍ତୁ। ତ ଆପଣଙ୍କର ଆସିବ ଯେତେବେଳେ ଫର୍ମ ଫିଲ୍ଅପ୍ ସବମିଟ୍ କଲା ପରେ ଗୋଟେ ଫର୍ମଟା ଯେଉଁ ସିଟ୍ଟା ଆସିବ, ସେଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ଯେମିତି ପ୍ରଧାନ ଶିକ୍ଷକଙ୍କୁ ଯାଇକି ମାନେ ଦେବେ ଆପଣଙ୍କର ଯେଉଁ ହେଲା ବୋର୍ଡ଼ର ଯେଉଁ ରୋଲ୍ ନମ୍ବର ତା ଦେବେ, ହେଲା ଯେଉଁ ରୋଲ୍ ନମ୍ବର ଯେଉଁ ରଖିଥିବେ ଏହାର ଏକ ନକଲି କାର୍ଯ୍ୟ କରିବ। 28 ତାରିଖ ସୁଦ୍ଧା ଆପଣ 20 ତାରିଖ ସୁଦ୍ଧା ଆପଣଙ୍କର ଦେବାକୁ ପଡ଼ିବ ପ୍ରଧାନ ଶିକ୍ଷକମାନଙ୍କୁ। ତ ପ୍ରଧାନ ଶିକ୍ଷକକୁ ଦେଲା ପରେ ଦେଖନ୍ତୁ, ଏଠି ଓଡ଼ିଆରେ ଲେଖା ହେଇଛି ସେଠି। ତ ଯାହା ବି ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, ତ ଏଇଟା ଖାଲି ଜଷ୍ଟ ଓଭରଅଲ୍ ଖାଲି ମାନେ ବେସିକ୍ ଜିନିଷ ଖାଲି ଜଷ୍ଟ ଦେଇଦେଇଛି, କ'ଣ କ'ଣ ଜିନିଷ ଇଏ ହେବା ଦରକାର। ତ ସେଇଟା ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଆସିଯିବ ଅଟୋମେଟିକ୍, ଆପଣଙ୍କର ଯେଉଁ ଅନଲାଇନ୍କି ଆସିଯିବ 10 ତାରିଖ ପୂର୍ବରୁ ହିଁ ଆପଣଙ୍କର ଆସିଯିବ। ତ ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.